ଆସି ଯୋଉ ହାତୀସର ଗାଁ ଭିତରକୁ ଆପଣ ଭିଡ଼ ଦେଖିପାରୁଥିବେ। ଆଉ ଏଇଟା ଗୋଟେ।
ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ଏଇଟା ଆମେ ଯାଉଛୁଁ କୃଷ୍ଣଗୁରୁ ଧାମ ହାତୀସର କୃଷ୍ଣଗୁରୁ ଦେଖି। ଆଉ ଆପଣମାନେ ବି ଦେଖୁନ୍, ଭିଡ଼ିଓଟା କେନ୍ତା ଲାଗଲା ଆପଣ କମେଣ୍ଟ ସେକ୍ସନରେ ବତାବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଏବେ ଆମେ ପହଞ୍ଚିଗଲୁଣୁ ହାତୀସର ଗାଁ, ଆପଣ ଦେଖିପାରୁଥିବେ। ଆଉ କେତେ ସଂଖ୍ୟକ ଭକ୍ତ ଭିଡ଼ରୁ ଆପଣ ଜାଣିପାରୁଥିବେ।
ପହଞ୍ଚି ଆସି ଯୋଉ ହାତୀସର ଗାଁ ଭିତରକୁ ଆପଣ ଭିଡ଼ ଦେଖିପାରୁଥିବେ। ତ ଫାଇନାଲି ଆମେ ଏଇଟା ଏଣ୍ଟର କର୍ମା ହାତୀସର କୃଷ୍ଣଗୁରୁ ଧାମ, ଯେନ୍ଟା ଲେଫ୍ଟ ସାଇଡ୍ ଅଛି। ତ ଏଇଟା କାଣା ପକା ପିଉଛ କେଁ? ପକା ପିଉଛ? ଏଇଟା ଆମର ଦାମ ସବସ୍କ୍ରାଇବର, ଏଇଟା ମାଲିକ। ତ ଆମେ ଯିମା ସେଠିଟା କୃଷ୍ଣଗୁରୁ ଧାମ ଭିତରକେ।
ଭିଡ଼ ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଅଛନ୍। ଆଉ ଏ ଜାଗାରେ ମୀନା ବଜାର ବି ଅଛେ, ମୀନା ବଜାର ବି ଯିମା, ବୁଲାବୁଲି କର୍ମା, କାଣା ଅଛେ ଦେଖମା। ଆଉ ଖାନା ପିନା ଷ୍ଟଲ୍ ବହୁତ ସାରା ଅଛେ। ତ ଚାଲୁନ୍ ଏବେ ଆମେ କୃଷ୍ଣଗୁରୁ ଯେନ୍ ଜାଗାରେ ହେସି ସେ ଜାଗାକେ ଟିକେ ଦେଖମା। ଆଉ ସେନୁ ପ୍ରସାଦର ବ୍ୟବସ୍ଥା ବି ଥିସି, ପ୍ରସାଦ ବି ପାଏମା। ଆଉ ଆପଣ ଦେଖିପାରୁଥିବେ, ଏବେ ଏଇଟା ଆମେ ଯିମା କୃଷ୍ଣଗୁରୁ ଧାମ ଭିତରକେ, ଯେନେ ସାମ୍ନାରେ ରହିଲା ଗେଟ୍ଟା। ତ ଚାଲୁନ୍ ଆମେ ଏବେ ଭିତରକେ ଯିମା।
ହଁ, ନିଜର ସେଟିଂ ହିସାବେ ଥିସି। ଗୋଟେ ଗୋଟେ ଅଚିହ୍ନା ଜାଗା ଭଲ ଲାଗ୍ସି।
ଦେଖିପାରୁଥିବେ, ଏ ଜାଗାରେ ଏଇଟା ଅନ୍ନଛତ୍ରର ବ୍ୟବସ୍ଥା ହେଇଛେ, ଭକ୍ତମାନଙ୍କ ଲାଗି ପ୍ରସାଦର ବ୍ୟବସ୍ଥା, ଆଉ ବହୁତ ଆନନ୍ଦ ସହିତ ଖାଉଛନ୍ ଭକ୍ତମାନେ। ତ ଚାଲୁନ୍, ଆମେ ବି ପ୍ରସାଦ ପାଇମା।
ହାତେ ଦିଅ, ହାତେ ଦିଅ। ଆଉ ଟିକେ ଦିଅ। ତ ଏଇଟା ଫାଇନାଲି ଆମର ଆସିଗଲା ଏଇଟା ପ୍ରସାଦ କୃଷ୍ଣଗୁରୁର, କୃଷ୍ଣଗୁରୁ ଧାମର। ଆଉ ରିଙ୍କୁ ବାବୁ ଖାଉଛନ୍, କେନ୍ତା ଲାଗୁଛେ? ତ ପ୍ରସାଦ ଖାଇକି ଏଇଟା ମୁଇଁ ଏବେ ଆସିଲିନ, ଆଉ ପ୍ରସାଦ ବହୁତ ହି ବଢ଼ିଆ ଥିଲା, ବହୁତ ଭଲ ଲାଗୁଥିଲା, ଆଉ ବହୁତ ସଂଖ୍ୟକ ଭକ୍ତ ଖାଉଛନ୍, ଆପଣ ଦେଖିପାରୁଥିବେ। ତ ଠିକ ଅଛି, ଚାଲୁନ୍ ଆଉ ବି କେନ୍ କେନ୍ କୃଷ୍ଣଗୁରୁ ପାଟେ ସେଟା ଯାଇକି ଦେଖମା। ଫାଇନାଲି ଆସିଗଲ। ଆଜି ପିଣ୍ଟୁ କିଛି ନାଇଁ କହେ, ଆଜି ପିଣ୍ଟୁର ମନ ବ୍ରତ ଦିନେ।
ଫଟୋ ଉଠେ ମା ହାତଟା
ପିଣ୍ଟୁ ଭାଇ ମହାଲେ ଏଇଟା
ମତେ ଏଇଟା ବହୁତ ବଢିଆ ଲାଗୁଛି ବୋ।
ପିଣ୍ଟୁ ନେବ କେଁ ଗୋଟେ?
ଘିନଲେ ଭଲ ଲାଗତା ଯେ ଘିନମି ବାକି।
କାହା ବିହା ତ ନୁହେଁ ହୋ।
ବିହା ନୁହେଁ, ମୋର ଚୁଡ଼ି ପିଟବାର ଲାଗି ନାଇଁ ଆସିଗଲେ ଏତେ ବରଗଡ଼ ପଲେଇ ହଉଛେ ସବୁଦିନ ପୁରୁ। କାଣା ଖାଇବୁ କାଁ ଚାଉମିନ ମଞ୍ଜୁର?
ନା ନା ନା, ଖାଇଛେଁ। One second. ହଁ। ନା। ଦା ପିଣ୍ଟୁ, କେନ୍ତା ଲାଗୁଛେ ଆମର କୃଷ୍ଣଗୁରୁ?
ମୁଇଁ ତ ବରଗଡ଼ରୁ ଆଇଛେଁ, ମତେ ବହୁତ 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 ବଢିଆ ଲାଗୁଛେ।
ଆଉ ଭିଡ଼ ବି ଆପଣ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍। ଆଉ ପିଣ୍ଟୁ ଟିକେ ଲେଟ୍ ହେଲା, ମୁଇଁ ଆଉ ଆଜି ଛୋଟ ଆସିଥିଲୁ ଟିକେ ଦୁଇ ଜଣ।
ମୋର କାମର ଲାଗି କାଁ କର୍ମା କହ, କାମ ଟିକେ ନାଇଁ କଲେ ବି ହେବା। ଯାତ୍ରା ଫାତ୍ରା ଲାଗି ଘରର ଲୋକେ ବି କହେସନ୍, ବାକି ନା ଆସିଲେ ନା ଚଲେ ବୋଲି ଆସିଲି।
ତ ଏଇଟା ଦେଖିପାରୁଥିବେ ଗୋଟେ ନୂଆ ଜିନିଷଟା ଏଇଟା। ଏଇଟା ଛୋଟ ଛୁଆଙ୍କର ରବର ଡିଜାଇନ ଡିଜାଇନ ବାଲା। ଆଉ ଏଇଟା ପାପା କି ପରି ମାନଙ୍କର ସାମାନ ହେ। ହଁ, ମିକି ମାଉସ ବସବୁ କେଁ? ବଢ଼ିଆ ଦିଶୁଛି। ଶୁଣ ଶୁଣ, ଏନ୍ତା କର। ଆଉ ଏଇଟା ଗୋଟେ
ଭାଇ ମୋର କେତେ ଟଙ୍କା ଏଟା ପଚରାବୁ ଘିନମା ବୋଲୁଥିଲି।
ଦେଖା, ବଢ଼ିଆ ଦିଶୁଛି। ପିଣ୍ଟୁ ବାପାରେ ଲଗ।
ମତେ ଏଇ ଟିକେ ବତର
ପୁରା ଅସୁର, ପୁରା ରାକ୍ଷସ ଭାଇ ଦେଇଛ।
ଅସୁର ମାରା।
ତ ଏଇଟା ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ଗଲେ ଏଇଟା ବହୁତ ଏନ୍ଜୟ କରୁଛନ୍। ତାର ସାଙ୍ଗେ ରହିଲା ଏଠି ମିକି ମାଉସ। ବଢିଆ ଛୋଟ ଜାଗାରେ ବଢିଆ ସେଟଅପ୍ ହେଇଛେ।
2500 ଟଙ୍କା, 4000, 5000 ବିକେ ଉଠେ।
ନା ମାନବାକେ ପଡବା।
ତ ଇହାଦେ
କେନ୍ ଗାଁ ରେ ଜାଣିଛୁ କା ପିଣ୍ଟୁ?
ମାନେ ସବୁ ଇଏ ଆମର ମେହେନ୍ଦି ପତ୍ର ମାର୍କେଟ।
ହଁ, ଟିକେ ଦିଅ।
ନେଚର। ବଢିଆ ନୁହେଁ
पता ना खा के बता कैसा लग रहा है? कितना टेस्ट ଅଛି? ତ ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ଭିଡ଼ିଓଟା ଆପଣ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ରହିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।
ଧନ୍ୟବାଦ, ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଏପିସୋଡ଼ରେ ଫେର୍ ଭେଟ ପଡ଼ମା ଆଉ ଆପଣମାନଙ୍କୁ ସେ ନୂଆ ଜାଗାକେ ଆପଣଙ୍କୁ ଫେର୍ ଥରେ ଦେଖାମୁ ଆଉ।